ଚାଷୀ କେତେ ଆଶା ନେଇ ଚାଷ କରିଥାଏ, କିନ୍ତୁ କେତେବେଳେ ପାଣି ସମସ୍ୟା ତ ଆଉ କେତେବେଳେ ପୋକ ସମସ୍ୟା, ଆଉ ଏବେ ହାତୀକୁ ନେଇ ସମସ୍ୟା ଦେଖାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତରେ। ପଶ୍ଚିମବଙ୍ଗ ସୀମାପଟୁ 30ରୁ ଅଧିକ ଝାଡ଼ଖଣ୍ଡ ହାତୀପଲ ଓଡ଼ିଶା ବର୍ଡରର ଶ୍ୟାମନଗରରେ ଆସିଥିଲେ। ପାଖାପାଖି 100 ଏକରରୁ ଅଧିକ ଧାନ ଚାଷ ଜମି ନଷ୍ଟ କରିଦେଇଛନ୍ତି। ଖବର ପାଇ ରାଇବଣିଆ ଫରେଷ୍ଟ ରେଞ୍ଜ ଅଧିକାରୀମାନେ ହାତୀ ଘୋଡ଼ାଇବା ପରିବର୍ତ୍ତେ ବାଣ ନାହିଁ କହି ରହିଯାଇଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଚାଷୀଙ୍କର ବହୁ କ୍ଷୟକ୍ଷତି ଘଟିଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ସେମାନେ ଦାବି ରଖିଛନ୍ତି।
କାଲି ଆଜ୍ଞା ଆମେ ଠିକ୍ ରାତି 9, 9:30 ବେଳେ ବେଙ୍ଗଲ ପଟୁ ଖବର ପାଇଲେ ଯେ ଗୋଟେ ହାତୀ ପଲ ଆସୁଛି। ତ ଆମେ ଫରେଷ୍ଟର ସାରଙ୍କୁ, ଆମେ ସରପଞ୍ଚଙ୍କୁ ଜଣେଇଲୁ। ସରପଞ୍ଚ ଫରେଷ୍ଟର ସାରଙ୍କୁ ଫୋନ୍ କଲେ ଯେ ସାର୍, ଏମିତି ହାତୀ ପଲ ଆସୁଛି ବେଙ୍ଗଲରୁ, ଆପଣ ଷ୍ଟାଫ୍ ପଠାନ୍ତୁ। ଫରେଷ୍ଟର ସାର୍ କହିଲେ ଆମେ ଷ୍ଟାଫ୍ ପଠାଉଛୁ। କିନ୍ତୁ 11:45 ଭିତରେ ବେଙ୍ଗଲ ପଟୁ ହାତୀ ଆସି ଆମ ଓଡ଼ିଶାରେ ପ୍ରବେଶ କଲା। ଏଇ ଆମର ଯେଉଁ ପିଚୁ ରୋଡ଼ ଅଛି ଶ୍ୟାମନଗରରୁ ବେଗୁନିଆକୁ ପ୍ରଧାନମନ୍ତ୍ରୀ ରୋଡ଼, ସେଇଠି କ୍ରସ୍ କଲାବେଳେ ଆମେ ଦେଖୁଛୁ ଯେ ଫରେଷ୍ଟର ତାଙ୍କର 6-7 ଜଣ ଷ୍ଟାଫ୍ ନେଇକି ଚୁପଚାପ ଛିଡ଼ା ହେଇଛନ୍ତି। ନା ସେମାନଙ୍କ ପାଖରେ ନିଆଁ ହୁଳା, ନା ବାଣ, କିଛି ନାହିଁ। ଆମେ ଯେତେବେଳେ ଯାଇ କହିଲୁ ଯେ ଆପଣମାନେ କାହିଁକି ହାତୀ ଖେଦିବାକୁ ଯାଉନାହାନ୍ତି, ନା ଏତେ ଲୋକ ଯାଉଛନ୍ତି, ଆମେ କ'ଣ ପାଇଁ ହାତୀ ଖେଦିବାକୁ ଯିବୁ?
ଆଜ୍ଞା, ହାତୀ ତ ହଠାତ୍ ରାତି 8ଟା 9ଟା ବେଳେ ପହଞ୍ଚିଗଲା। ଆମେ ଖବର ପାଇକି ତ ଦୌଡ଼ି ଆଇଲି ଆଉ ଦେଖିଲି ଯେ ଫରେଷ୍ଟର ଗାଡ଼ି ଗୋଟେ ଏଇଠି ରାସ୍ତାରେ ଛିଡ଼ା ହେଇଛି। ଆଉ ସେମାନେ ତ ନୀରବ ରହିଗଲେ। ଆମକୁ ସେଠି ବାଧା ଦେଉଛନ୍ତି ଯେ ତୁମେ ଜାଣନି କିଛି ହାତୀ ବିଷୟରେ, ତୁମେ ଯାଇକି ସେଠି କ୍ଷେତରେ କିସ କରିବ?
ଆଜ୍ଞା, ବେଙ୍ଗଲ ଆଡ଼ୁ ହଠାତ୍ 20-25 ହାତୀ ପଳେଇ ଆସିଲେ। ତାପରେ ଆମର ଚାଷ ଜମିରେ ପଶିଗଲେ ଆଜ୍ଞା। ଫରେଷ୍ଟର ବାଲା ଆସିଲେ, ରାସ୍ତାରେ ଠିଆ ହେଇ ରହିଲେ, କିନ୍ତୁ ଖେଦେଲେନି। ତାଙ୍କ ପାଖରେ ବାଣ ବି ନାହିଁ କି ଖେଦେଇବା ପାଇଁ କିଛି ନିଆଁ କି ମଶାଲ କିଛି ନାହିଁ। ଆମେ ଗାଁ ବାଲା ଆଜ୍ଞା, ଆମେ ଚାଷୀ କି କରିବା? ଆମର ଚାଷ କ୍ଷତି ହେଉଛି। ଆମେ ଆଜ୍ଞା କାଦ ମାଦ ହେଇ ଛୁଟାମୁଟା ହେଇକି ନିଆଁ ଫିଆଁ ଲେଇ ବାଟି ହୁରି କରି ଆଜ୍ଞା ଆମେ ଖେଦେଇଲୁ। ଆଉ
ଗତକାଲି 9:20 ସମୟରେ ଜଣେ ଲୋକ ଫୋନ୍ କଲା ଯେ ହାତୀ 30ରୁ 40 ହାତୀ ବେଙ୍ଗଲ ପଟୁ ମାଡ଼ି ଆସୁଛି ଆମ ଓଡ଼ିଶା ପଟକୁ, ମାନେ ଶ୍ୟାମନଗର ପଞ୍ଚାୟତକୁ, ଆମ ପଞ୍ଚାୟତକୁ ମାଡ଼ି ଆସୁଛି। ଏଠି ତ ଏଇଟା ତ ଚାଷ ବହୁଳ ଅଞ୍ଚଳ, ତେଣୁ 10-20ଟା ସେଲୁ ଅଛି, ଚାଷୀ ବି ବହୁତ ଚାଷ କରିଛନ୍ତି। ସେଇଠୁ ସଙ୍ଗେ ସଙ୍ଗେ ସେମାନେ କହିଲେ ଯେ ରେଞ୍ଜର ଫରେଷ୍ଟରକୁ ଆପଣ ଯୋଗାଯୋଗ କରନ୍ତୁ। ରେଞ୍ଜର ଫରେଷ୍ଟରକୁ ମୁଁ ଯୋଗାଯୋଗ କଲି, ରେଞ୍ଜର ବି ଫୋନ୍ ଉଠାଇଲାନି କିମ୍ବା ଫରେଷ୍ଟର ବି ଫୋନ୍ ଉଠାଇଲା ନାହିଁ। ତାପରେ ତାଙ୍କର ଗୋଟେ ଗାର୍ଡ଼ ଥିଲେ ମନୋହର ସିଂ, ତାଙ୍କୁ ଫୋନ୍ କଲି। ଫୋନ୍ କରି ତାଙ୍କୁ କହିଲି ସବୁ କଥା, ଚାଷୀ ଏମିତି ହଇରାଣ ହେଉଛନ୍ତି ଆଉ ହାତୀ ଆସୁଛି, ଆପଣ କିଛି ଗୋଟେ ଆକ୍ସନ୍ ନିଅନ୍ତୁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।